ତ ମୁଁ ବର୍ତ୍ତମାନ ଆମର ପ୍ରଥମ ଯୋଡ଼ିକୁ ଇନଭାଇଟ୍ କରୁଛି, ଜୀବନାନନ୍ଦ ଭାରଦ୍ୱାଜ ଏବଂ ସୁଷମା ଭାରଦ୍ୱାଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜୀବନାନନ୍ଦ ଭାରଦ୍ୱାଜ ଏବଂ ସୁଷମା ଭାରଦ୍ୱାଜ। ତ ସାର୍, ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ ବାହାଘରକୁ ଆଜିକି କେତେ ବର୍ଷ ପୁରିଲା?
ଭିଡ଼ି ଉଟାରିକି ଟାଣି ଉଟାରିକି 40 ବର୍ଷ ହେଇଗଲାଣି। ଆଉ ମନେ ପଡ଼ିବନି, 40 ବର୍ଷ ତଳର କଥା କ'ଣ ମନେ ଅଛି? ତଥାପି ଚେଷ୍ଟା କରିବା, ଭାବିବା।
ହଁ, ସିଓର ସାର୍, ଏଇଟା ଏବେ ରିହର୍ସାଲ ଚାଲିଛି।
ଆଉ ମୁଁ କାହିଁ ଏତେ କଥା କହୁଛି, ତମେ ତ କହୁନ ସେ କଥା। ଆଉ ତମେ ଯେତେବେଳେ ଫଟୋ ଉଠିବ ମୋତେ କହିବ, ଟିକେ ତାକୁ କହିବ କ୍ଲୋଜଅପ୍ ଆମର ନେବ, ହେଲା? ହଉ, ଯିବୁ। ହଁ, ହଉ, ନିଅ ତମ ଫୋନ ନିଅ।
ବର୍ତ୍ତମାନ ଆମର ଦ୍ୱିତୀୟ କପଲ, ଯିଏ 35 ବର୍ଷ ହେଲା ଏକାଠି ପରସ୍ପର ସହ ଅଛନ୍ତି, ସେ ହେଉଛନ୍ତି ସୁଲେଖା ଭାରଦ୍ୱାଜ ଏବଂ ବିବେକ ଭାରଦ୍ୱାଜ। ତାଙ୍କ ପାଇଁ ଜୋରଦାର ତାଲି ଗୋଟେ ହେଇଯାଉ।
Three cheers for Uncle Auntie. Hip hip. Hip hip. Hip hip. Hip hip.
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦେବନାରାୟଣ ଭରଦ୍ୱାଜଙ୍କ ଘରେ, ଯେଉଁଠି ଆମେ ଆଜି ତାଙ୍କ ଘରୁ ବେଷ୍ଟ କପଲ ବାଛିବୁ। ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି?
କିଏ ମୁଁ ନା ସେ?
ହଁ, ଆପଣ କୁହନ୍ତୁ।
ଖରାପ କାହିଁ ଲାଗିବ ଯେ, ଆମକୁ ଖେଳିବାକୁ ପଡ଼ିବ ନା। ମତେ ବହୁତ ଭଲ ଲାଗୁଛି।
ସତରେ ମୁଁ ଆଜି ବୁଝିପାରୁଛି ପ୍ରକୃତରେ ତମକୁ ପ୍ରାଇଜଟା କେତେ ଭଲ ଲାଗେ, ନାଇଁ ସୁଲେଖା?
ସୁଲେଖା ମ୍ୟାଡାମ ଆଉ ବିବେକ ସାର୍ ସତରେ ବହୁତ ସୁନ୍ଦର।
ଧନ୍ୟବାଦ।
ଆସନ୍ତୁ ସାର୍, ଗୋଟେ ଜୋରଦାର ତାଲି ହେବା ଦରକାର।
ଆରେ ବା, ମାଙ୍କୁ ଦେଖିଲ, ମା ଆଜି ବହୁତ ସୁନ୍ଦର ଦେଖାଯାଉନାହାନ୍ତି?
ହଁ, ସତରେ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା ମାଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଏବେ ଆମେ ଡାକିବା ଭାରଦ୍ୱାଜ ପରିବାରର ବଡ଼ ପୁଅ ଏବଂ ବଡ଼ ବୋହୂଙ୍କୁ। ଗୋଟେ ଜୋରଦାର ତାଲି ହେଇଯାଉ।
ବଡ଼ ଭାଉଜଙ୍କ କ'ଣ ଆଉ ଗହଣା ନଥିଲା କି?
ଓହୋ ମାନସ, ତମେ ଏମିତି କ'ଣ ପାଇଁ କହୁଛ? ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ସେ ଆଜି ଟିଭିରେ ଆସିବେ, ଟିକେ ତ ସଜ ହେବେ ନା।
ଦେଖ ମଧୁ, ତମେ କେତେ କମ୍ ଗହଣା ପିନ୍ଧୁଛ, ତାପରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଜଗା ଭାଇ, ଆଜିକାଲି ମୋର କ'ଣ ହେଉଛି କେଜାଣି, ମାନସ କଥା କଥାରେ ଟିକେ ପ୍ରଶଂସା କଲେ ବୋଲି ମୁଁ ବହୁତ ଖୁସି ହେଇଗଲି। ସତରେ ଆଜିକାଲି ମୋର କ'ଣ ହେଉଛି, ଧେତ୍ ଚଗଲି ମନଟା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏ ରୂପାଲି, ଡିରେକ୍ଟର ସାର୍ ଆଉ ଅପାକୁ ହିରୋଇନ୍ କରିଦେବେନି ତ? ମାନେ ଅପା ତ ତା ସଂସାରକୁ ଛାଡ଼ିକି ସୁଟିଂ କରିପାରିବନି ନା, ସେଇଥିପାଇଁ।
କ'ଣ ହେଲା ସାର୍? ତାକୁ ମେକଅପ୍ କିଏ ଦେଇଛି?
ସାର୍, ସୁଭାଷ ଦେଇଛି।
ସାର୍, ମୁଁ ସୁନ୍ଦର ଦେଖାଯାଉଛି ନା? ମୋ ମେକଅପ୍ ବହୁତ ଭଲ ହେଇଛି ନା? ମୁଁ ଜାଣିଛି ପରା, ଟିଭି ସିରିୟଲ ମାନଙ୍କରେ ଏମିତି ପୁରା ଝଲମଲ ସବୁ ପିନ୍ଧନ୍ତି। ମୁଁ ଭଲ ଦେଖାଯାଉଛି ନା ସାର୍?
ଚୁପ୍! ଏମିତି କ'ଣ ସଜେଇ ହୁଅନ୍ତି? ଏତେ ସବୁ କ'ଣ ଗହଣା ପିନ୍ଧନ୍ତି? ଶୁଣନ୍ତୁ, ଏସବୁ ଗହଣା ବାହାର କରି ଆସନ୍ତୁ, ତାପରେ ସୁଟିଂ ଆରମ୍ଭ ହେବ।
କ'ଣ ଦରକାର ଥିଲା ତୁମକୁ ଏତେ ଗହଣା ପିନ୍ଧିବାର? ଝଲମଲ ହେଇକି ବାହାରି ପଡ଼ିଲ ଆଉ ଏତେ ଲୋକଙ୍କ ଆଗରେ ଇଜ୍ଜତ ମତ ସବୁ ସାଇଲ। ଯାଅ ଯାଇକି ଚେଞ୍ଜ କର। ବାରମ୍ବାର ମନା କରୁଛି ବେଶୀ ଯାତ୍ରା କରିବନି।
ଅପାଙ୍କୁ ବହୁତ ଖରାପ ଲାଗିଥିବ ନା, ନିଶ୍ଚୟ ରାଗି ଯାଇଥିବେ।
ସେଇ କଥା ତ ମଧୁ, ସେଇ କଥା ମୁଁ ପ୍ରଥମରୁ କହୁଥିଲି। ଏଇ ଇଭେଣ୍ଟରେ ନା ଟିକେ କମ୍ ସଜାସଜି ହେଇକି ଆସିଲେ ବହୁତ ଭଲ ହେଇଥାନ୍ତା। ଯେମିତି ତମେ କମ୍ ଗହଣା ପିନ୍ଧୁଛ, ତାପରେ ବି କେତେ ସୁନ୍ଦର ଦେଖାଯାଉଛ, ଲାଇକ୍ you. ମାନସ ଭରଦ୍ୱାଜ ଏତିକି କଥା ଜାଣିଛି, ବୁଝିପାରିଲ?
ବାহ, ବଢ଼ିଆ କଥା ତ। ଆଜି କ'ଣ ଏ ମଧୁ ଭରଦ୍ୱାଜର ସବୁ କଥା ତମକୁ ବଢ଼ିଆ ଲାଗୁଛି? ଓ, ପ୍ରାଇଜ୍ ଜିତିବ ସେଇଥିପାଇଁ ନା, ଯେମିତି ମୁଁ ଭଲରେ ଖେଳିବି ଆଉ ତମକୁ ପ୍ରାଇଜ୍ ଜିତେଇ ଦେବି।
ହଁ, ଭଲ କଥା କହିଲେ ତ ଦୋଷ ଆଉ।
ଅବିନାଶ, ରେଡି ତ?
Yes sir.
Roll camera,
Rolling.
Action.
Hello, hi, ନମସ୍କାର। ମୁଁ ଅବିନାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୋରେ, ଯାହାର ନାଁ ହେଉଛି ଯୋଡ଼ି ନମ୍ବର 1। ଆଜି ଆମେ ଚାଲି ଆସିଛୁ ସ୍ୱାଧୀନତା ସଂଗ୍ରାମୀ ଦେବନାରାୟଣ ଭରଦ୍ୱାଜଙ୍କ ଘରକୁ। ସୋ ୱେଲ୍, ଆମ ସାଙ୍ଗରେ ଅଛନ୍ତି ଆମର ପ୍ରତିଯୋଗୀମାନେ। ଆମେ ତ ଅଲରେଡ଼ି ତାଙ୍କ ସାଙ୍ଗରେ କଥା ହେଇସାରିଛୁ, ବଟ୍ ଆପଣମାନଙ୍କ ପାଇଁ ଆମେ ପୁଣି ତାଙ୍କ ସାଙ୍ଗରେ ଚାଲନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଏବେ ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ, ଯିଏକି ଏବେ ଏବେ ରିସେଣ୍ଟଲି ତାଙ୍କର ମ୍ୟାରେଜ ସରିଛି। ସୋ ୱେଲ୍, ସେମାନଙ୍କ ପାଖରେ ଅଛନ୍ତି ଭାରତୀ ଭରଦ୍ୱାଜ ଏବଂ ସ୍ୱୟଂ ଭରଦ୍ୱାଜ, ଯିଏକି ମାନସଙ୍କର ଭାଇ ଓ ଭାଉଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ସେମାନଙ୍କ ପାଖରେ ଅଛନ୍ତି ବିବେକାନନ୍ଦ ଭରଦ୍ୱାଜ ଏବଂ ସୁଲେଖା ଭରଦ୍ୱାଜ, ଯିଏକି ମାନସଙ୍କର ବାପା ଆଉ ମା। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଲି ହେଇଯାଉ। ଆଉ ତାଙ୍କ ପାଖରେ ଅଛନ୍ତି ଆଜି ଦିନର ଆମର ସ୍ପେଶାଲ କପଲ ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେଇଯାଉ। ସେମାନଙ୍କୁ ଆମେ ଆଜି କାହିଁକି ସ୍ପେଶାଲ କହୁଛୁ? କାହିଁକି ନା ତାଙ୍କର ଅଛି ଆଜି ମ୍ୟାରେଜ ଆନିଭର୍ସରୀ। ତ congratulation and happy anniversary to both of you, sir and madam. ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ତ ସେମାନଙ୍କ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆଜି ଏଠି ଏକାଠି ହୋଇଛୁ ଏବଂ ଏ ଯେଉଁ କମ୍ପିଟିସନ୍ ହେଇଛି ତାର ମଧ୍ୟ ଆୟୋଜନ କରାଯାଇଛି। ମିଷ୍ଟର ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ, ସେ ହେଉଛନ୍ତି ମଧୁ ଭରଦ୍ୱାଜଙ୍କର ବଡ଼ ଶ୍ୱଶୁର ଓ ବଡ଼ ଶାଶୁମା। ଆଜି ଶାଶୁ ବୋହୂ ଭିତରେ ହବାକୁ ଯାଉଛି ଜୋରଦାର ଟକ୍କର। ୱେଲ୍, ଆଜି ଭରଦ୍ୱାଜ କପଲ ଫ୍ୟାମିଲି ମାନଙ୍କର ଗୀତ ନାଚରେ ଝୁମିବ ଆମର ଏଇ ଶୋ। ସୋ ପ୍ରଥମ ରାଉଣ୍ଡରେ ଆମେ ଆରମ୍ଭ କରିବା ଗୋଟେ ବହୁତ ହି ବଢ଼ିଆ ଫନି ଗେମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Cut it.
ଆରେ ଫୁଲମାଳ ଗୁଡ଼ା କ'ଣ ହବ? ହଁ, ଆରେ ବାହାଘର 40 ବର୍ଷ ପରେ ପୁଣି କ'ଣ ଏ ମାଳ ବେକରେ ଗଳେଇବାକୁ ପଡ଼ିବ?
ହେଲା ତମର?
ହଁ, ସଇଲା। କହୁନୁ କ'ଣ କହିବ?
ତମେ ଟିକେ ଚୁପ୍ ରହିବ? ଆଁ?
ଆପଣ ବହୁତ ହି ବଢ଼ିଆ ପ୍ରଶ୍ନ ପଚାରିଲେ ଜୀବନାନନ୍ଦ ସାର୍। ଆମେ ଆଜି ଗେଣ୍ଡୁମାଳା ଆଣିଛୁ, ଫୁଲମାଳ ପିନ୍ଧେଇବେ, ସେ ପୁଣି ଦୂରରୁ, ଆଉ ତାହା ମଧ୍ୟ 15 ସେକେଣ୍ଡରେ। ତ ଏଇ 15 ସେକେଣ୍ଡ ଭିତରେ ନିଜ ସ୍ୱାମୀଙ୍କୁ ବା ସ୍ତ୍ରୀକୁ କିଏ କେତେଟା ଫୁଲମାଳ ପିନ୍ଧେଇ ପାରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଆମର ସ୍କୋର ବା ପଏଣ୍ଟ।
ଆକ୍ସନ୍।
ତ ଚାଲନ୍ତୁ ପ୍ରଥମ ଗେମ୍ ଆରମ୍ଭ କରିବା ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଆପଣ ଦୁଇ ଜଣ ରେଡି ତ? ତ your time start now.
ହଁ ବଡ଼ ମା, ଦେଖିକି ଦେଖିକି ପକାଅ।
ବଡ଼ ମା, ବଡ଼ ମା, ପକାଅ, ଏମ୍ କରିକି ବଢିଆ ଖେଳିବ ତମେ।
ମା ବଢିଆ, ହଁ, ଆଉଥରେ ଆଉଥରେ ଟ୍ରାଏ।
ଅପା, ଅପା, ଭଲ କି ପକା।
ଆ
କୁଆଡ଼େ ମୋ ପଛ ଆଡ଼କୁ କ'ଣ ଫୋପାଡ଼ୁଛ?
ତମ ମା ବିନା କୋଉ କାମକୁ ନୁହଁ।
ଆରେ ବାह!
ଆରେ ବାह, ବଡ ମା, ଆଉଥରେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପକାଅ, ଜଲ୍ଦି, ଶୀଘ୍ର, ଟାଇମ୍ ଯାଉଛି, ଜଲ୍ଦି।
ମୁହଁ ଫୁହ ଛେତରା କରିଦେବ ନା କ'ଣ ମାରିକି? କୁଆଡ଼େ ମାରୁଛ? ମାପ ପାଉନ ଏପର୍ଯ୍ୟନ୍ତ।
ଟିକେ ଜୋର ଲଗେଇକି ବଡ ମା, ଏମ୍ କରିକି। ହଁ।
Time out, time out, time out.
Cut it.
40 ବର୍ଷ ହେଲାଣି ବାହା ହେଇକି ମୋ ସହିତ ଅଛ ତ, ମୋ ବେକ ସାଇଜ ଜାଣିନ? ଚାଲ, ବ୍ୟାଗ୍ ଧରିକି ଆଇଛ, ପ୍ରାଇଜ୍ ନିଅ, ଚାଲ ଆସ, ବଡ଼ ପ୍ରାଇଜ୍ ନେଇକି ଯିବ। ଆଉ ବାଜ୍ୟ ଲୋକ, କିଛି ଜାଣିନି, କୁଆଡ଼େ ପଳେଇ ଯାଇଛି। କିଛି କରିପାରିବନି, ମାଳ ଗଳେଇ ପାରୁନ, ବାସନ ବହୁତ ଜୋରେ।
ନେକ୍ସଟ। ବର୍ତ୍ତମାନ ଷ୍ଟେଜକୁ ଆସିବେ ବିବେକାନନ୍ଦ ଭରଦ୍ୱାଜ ଏବଂ ସୁଲେଖା ଭରଦ୍ୱାଜ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେଇଯାଉ।
ବାବା, ମୋ ଦ୍ୱାରା ଏସବୁ ହେଇପାରିବନି, ତମେ ବାଗେଇକି ପକେଇବ ତମେ।
ଆଚ୍ଛା, କ'ଣ କରିବାକୁ ହବ?
ସେମ୍ ସାର୍, ବରଣମାଳା ପକେଇବାକୁ ପଡ଼ିବ।
ଆଚ୍ଛା, ହଁ।
ତ ସାର୍, ଆପଣ ରେଡି?
ହଁ, ରେଡି।
ଆପଣ ରେଡି ଅଛନ୍ତି? Okay, your time start now.
ବାଗେଇକି ପକା, ବାଗେଇକି।
ମା, ତମେ ଟିକେ ସିଧା ଛିଡ଼ା ହୁଅ ନା, ବାବା ତମ ବେକରେ ଫୁଲମାଳା ପକଉଛନ୍ତି ନା।
ବାବା, କମ୍ ଅନ୍। ଖୁଡ଼ି, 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 ଯେମିତି ତମେ ହିଁ ଜିତିବ। କମ୍ ଅନ୍ ବାବା।
ଧରୁଛୁ କାହିଁକି?
କଣ ପକେଇ ପାରୁନ ଯେ? ହଁ, ମ୍ୟାଜିକ୍ କରବା କି ମ୍ୟାଜିକ୍ କରବା?
ତମେ ସିନା ସିଧା ଛିଡ଼ା ହେଲେ ତମ ଭିତରେ ଫୁଲମାଳାଟା ପଡ଼ିବ।
ବାବା, ଗୋଟେ ଗୋଟେ ଟ୍ରାଏ କର, ଗୋଟେ ପକେଇ ପାରିବ ତମେ।
ପକାଅ, ବାଗେଇକି ପକଉନ।
ଠିକ ଅଛି, ନୋ ପ୍ରୋବ୍ଲେମ, ଆଉ ଥରେ ବାବା ପକେଇଦେବେନି।
ଭାଇ, ଏମିତି ଚୁପ୍ ରହିଲେ ଚଳିବନି। 35 ବର୍ଷ ହେଲାଣି ସଂସାର ଏମିତି ଚାଲିଛି। ଚାଲୁ ଚାଲୁ, ପକାଅ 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 ପକାଅ।
ସିଧା ସିଧା।
ଓହୋ ବାବା, ତମେ କ'ଣ କଲ? ଟିକେ ଟିକେରେ ମିସ୍ କରିଦେଲ।
ଆରେ, time up, time up, time up.
କିଛି ସାର୍, ସିଏ ଯାହା କଲେ ସେଇଟା ମୁଁ କଲେ ହବନି? ଆଉ ଥରେ?
ନାଇଁ ଆଜ୍ଞା, କେବଳ ଥରେଟା।
Cut it.
Uncle, ମନ ଦୁଃଖ କରନ୍ତୁନି, ଏଥର ସିନା ହାରିଗଲେ, ନେକ୍ସଟ ରାଉଣ୍ଡ ଅଛି ବା, ଆଉ ବସନ୍ତୁ।
ଆରଥରକୁ ହବ।
ବ୍ୟସ୍ତ କାହିଁକି ହଉଛ? ମୁଁ ନେକ୍ସଟ ରାଉଣ୍ଡରେ ବଢ଼ିଆ ଖେଳିବି ଯେ, ବୁଝିଲ?
ଛତୁଟା ଖେଳିବ ତମ ପରା ମେଜିକ୍ କରୁଥିଲ। ହଁ, ଫୁଲ ହାର ଉଡ଼େଇକି ବେକରେ ପକେଇ ପାରିଲାନି, ମେଜିକ୍।
ଫୁଲମାଳ କେମିତି ଉଡ଼େଇଥାନ୍ତି ମ? ଆଚ୍ଛା ଶୁଣ ଶୁଣ, ତମେ ଚୁପ୍ ହେଇକି ବସ।
ଓହୋ ମା, ତମେ ଜମା ରାଗନି, ମନ ଦୁଃଖ କରନି, ସବୁ କିଛି ଠିକ ହେଇଯିବ।
ତୁ ଚୁପ୍ ରହ, ମତେ ମଟର ଭଲ ଲାଗୁନି। କାହିଁକି ଏତେ ଗେଜେ ଗେଜେ ହଉଛି ବା?
ଆ ରହ ରହ, ଚୁପଚାପ ରହ, ଖେଳ ଦେଖ କ'ଣ ହଉଛି ଦେଖ।
ନେକ୍ସଟ।
ବର୍ତ୍ତମାନ ଆମେ ଡାକିବା ଭାରତୀ ଭରଦ୍ୱାଜ ଏବଂ ସ୍ୱୟଂ ଭରଦ୍ୱାଜ। ତାଙ୍କ ପାଇଁ ମଧ୍ୟ ଜୋରଦାର ତାଳି ହେଇଯାଉ।
ଭାଇ, ଅଲ୍ the best, ଟିକେ ଜମେଇକି ଖେଳିବ।
ଓକେ, ତ ଆପଣ ଦୁଇ ଜଣ ରେଡି ତ?
ହଁ, ଆମେ ରେଡ଼ି ଅଛୁ। ତମେ କ'ଣ କହିବ? ଏପଟକୁ ଆସ। ତମେ ଫୁଲ ପକେଇ ପାରିବନି, ଆଗ ଟିକେ ଯାଇ ପହଞ୍ଚିଯାଉ। ଆସ, ଜିତିବାର ନାହିଁ ପକେଇ ଆସ। ସବୁ ଫୁଲ ମୁଁ ଗୋଟେ ଗୋଟେ ତମ ବେକରେ ପକେଇଦେବି।
ତ ବର୍ତ୍ତମାନ ଆପଣ ଦୁଇ ଜଣ ମଧ୍ୟ ରେଡି ତ?
ହଁ, ରେଡ଼ି ରେଡ଼ି।
Your time start now.
ଆଉ ଗୋଟେ, ଆଉ ଗୋଟେ।
ଆରେ ବାह! କଣ?
Time up, time up, time up.
Cut it.
ହେ, ଆଉ ଗୋଟେ ପକେଇ ପାରିନଥାନ୍ତ?
ଆଉ ଦିଟା ତ ପକେଇଲି ନା।
ଭାଉଜ, ଟେନସନ ନିଅନି, ଦିଟା ତ ପଡିଲା ନା।
ହଁ, ଏକଦମ ଠିକ କଥା କହିଲା ଶ୍ରେୟସ। ଆଟଲିଷ୍ଟ ମୁଁ ଦିଟା ତ ପକେଇଲି, ତମେ ଯେମିତି ସବୁ ପକେଇ ଦେଇଥାନ୍ତ। ଆଉ
ତମର ଏମିତି କଥା ଗୁଡ଼ା ମତେ ଜମା ଭଲ ଲାଗେନି।
କେତେବେଳେ ଭଲ ଲାଗିକି ତମକୁ? ଆଉ ଖୁଣ୍ଟ ଭଳିଆ ଠିଆ ହେଲା କ'ଣ ମ, ମାଳ ଗୁଡ଼ା ବାହାର କରୁନ। କଟିଟି ହେଲା, ଆଉ ନେଇକି ଘରକୁ ଯିବ ବୋଧେ। ଚାଲ।
ଓ ଭାରତୀ, ତୁ କାହିଁକି ରାଗୁଛୁ କହିଲୁ? ଦିଟା ହାର ବେକରେ ପଡ଼ିଲା, ହେଲେ ଆମର ପୁରା ଶୂନ୍ୟ।
ନେକ୍ସଟ।
ଓକେ, ତ ବର୍ତ୍ତମାନ ଆମର ଶେଷ ଯୋଡ଼ିକୁ ଷ୍ଟେଜକୁ ଡାକିବା। ସେ ହେଉଛନ୍ତି ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆରେ ମାନସ, ଜମେଇ ଖେଳି ପୁରା।
ଅଲ୍ the best ଭାଇ ଆଣ୍ଡ ଭାଉଜ। ଭାଇ, ଦେଖିକି ଫୋପାଡ଼ିବୁ, ଏଇଟା ତ କ୍ରିକେଟ ଫିଲ୍ଡ ନୁହଁ, ହେଲା?
ହେ ପ୍ରଭୁ, ମଧୁ ବେକରେ ଯେମିତି ଗୋଟେ ବି ମାଳ ନ ପଡୁ।
ଭାଇ, ପରଫେକ୍ଟ ଥ୍ରୋ ହେବା ଦରକାର, ମାନେ ପୁରା ୱିକେଟ କୁ।
ଆରେ ଏ ୱିକେଟ ନୁହଁ ତ ଭାଉଜ।
ଆଚ୍ଛା, ଆପଣ ଦୁଇ ଜଣ ରେଡି ତ? ହଁ, ତ ଷ୍ଟାର୍ଟ କରିବା। Ready? Your time start now.
ଆରେ ମାନସ, ଜମେଇ ଖେଳି।
ବହୁତ ବଢିଆ। ସେମିତି ଆଉ ଗୋଟେ, ଆଉ ଗୋଟେ।
ଦେଖ ଦେଖ, ତମ ବୋଉକୁ ଦେଖ, ଫୁଲମାଳ ପିନ୍ଧୁଛି, ତା ମୁହଁକୁ ଟିକେ ଲଜ୍ଜା ନାହିଁ। ଛି ଛି ଛି।
ଭେରି ଗୁଡ୍, ଏମିତି ହିଁ ଆଉ ଥରେ ଚେଷ୍ଟା କର। ବେଷ୍ଟ ଅଫ୍ ଲକ୍। ଏଇଟା ଯେମିତି ଫାଇନାଲ ପକେଇବ।
ଦେଖ ଦେଖ, ମୁଁ ସିନା ପାରିଲିନି, ମାନସ କେମିତି ବଢିଆ ମାଳ ପକଉଛି ଦେଖ। ବେଟା ବାପ କି ଜାଗା।
ବେଷ୍ଟ ଅଫ୍ ଲକ୍ ମାନସ, ଏଇଟା ଯେମିତି ହେଲେ ବି ପଡିବା ଦରକାର, ସମ୍ଭାଳିକି।
ମଧୁ ତମେ ସେମିତି ଠିଆ ହବ, ହଲିବନି।
Time up, time up, time up. ତ ଏଇ ରାଉଣ୍ଡର ୱିନର ହେଉଛନ୍ତି ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ଗୋଟେ ଜୋରଦାର ତାଲି ହେଇଯାଉ।
Cut it.
Jaga ଭାଇ, ଆମେ ଏଇ କମ୍ପିଟିସନରେ ଯୋଡ଼ି ନମ୍ବର ୱାନ୍ ହବୁ କି ନାହିଁ ସେ କଥା ତ ଜଣା ନାହିଁ, କିନ୍ତୁ ଇଏ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏତିକି ପ୍ରାର୍ଥନା।
ବର୍ତ୍ତମାନ ଆପଣ ଆସିପାରନ୍ତି।
ରୁହ।
ଯିବା। ଚାଲ।
ତ ବର୍ତ୍ତମାନ ଆମର ସରିଯାଇଛି ବରଣମାଳା ଗେମ୍। ତ ବର୍ତ୍ତମାନ ଆମର ଭେଟରାନ ଯୋଡ଼ିଙ୍କ ପରଫର୍ମାନ୍ସ ଦେଖିବା। ତ ବର୍ତ୍ତମାନ ମୁଁ ଷ୍ଟେଜକୁ ଡାକିବି ଜୀବନାନନ୍ଦ ଭରଦ୍ୱାଜ ଏବଂ ସୁଷମା ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର। ତାଙ୍କ ପାଇଁ ଆମେ ଗୋଟେ ଗୀତ ବଜେଇବା ଆଉ ସେମାନେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ।
ତମେ ନାଚ ଜାଣିଛ? ନାଚିପାରିବ? କିଛି ଜାଣିନ? ସୁଷମା, ତମେ ଆସିବ ନାହିଁ? ଆକ୍ଚୁଆଲି ବାସ୍ତବରେ ମୋତେ ସେ ନାଚ ଫାଚ ଆମକୁ ଆସେ ନାହିଁ। ଆଉ ଯଦି ଆପଣମାନେ ଅନୁମତି ଦେବେ, ଗୋଟେ କବିତା ଶୁଣେଇବି।
କ'ଣ କବିତା? ଇଏ କବିତା ଗାଇବେ? ଆରେ ସିରିୟସ୍, ବଡ଼ ଅଙ୍କଲ କେବେଠୁ କବିତା ଲେଖା ଲେଖି କଲେଣି? କାଇଁ ତୁ ତ ଆମକୁ କେବେ କହିନୁ।
ମନୋଜ ଭାଇ, ମୋ କାନକୁ ବି ବିଶ୍ୱାସ ହଉନି। ଦାଦା, ତମେ ଜାଣିଥିଲ କି?
କାଇଁ ନାଇଁ ତ, ଭରଦ୍ୱାଜ ପରିବାରରେ ଏମିତି ଲୁକାୟିତ ପ୍ରତିଭା ଅଛନ୍ତି ମୁଁ କାଇଁ ଜାଣିନଥିଲା ଯାଏଁ।
ଭାଇ କବିତା।
ଭାଇ ପୁଣି କବିତା? ହଁ, କେବେ ବା ହେଇଟି। ତମ ଭାଇ କବିତା ଲେଖନ୍ତି, କାଇଁ ମତେ ତ କେବେ କହିନ?
ଆରେ, ମୁଁ ନିଜେ ଜାଣିଥିଲେ ସିନା କହିଥାନ୍ତି। ମୁଁ ପୁରା ନିଜେ ଜାଣିନଥିଲି।
ତମେ କେବେ କବିତା ଲେଖିନ?
ମୁଁ ପୁରା ମ୍ୟାଜିକ୍ ଦେଖାଏ। ମ୍ୟାଜିକ୍କୁ ନେଇକି ତମେ ମୋ ସାଙ୍ଗରେ ଯାହା କରିଛ ତ କରିଛ, ଆଉ ମୁଁ ଯଦି କବିତା ଲେଖିଥାନ୍ତି ତାହେଲେ କ'ଣ ଯେ କରିଥାନ୍ତ ମୁଁ ଭଗବାନଙ୍କୁ ଜଣା।
ଆଚ୍ଛା ଜୀବନାନନ୍ଦ ଭରଦ୍ୱାଜ ସାର୍, ଏହି କବିତାଟି ଆପଣ କାହା ପାଇଁ ଲେଖିଛନ୍ତି? ଆପଣଙ୍କ ଧର୍ମପତ୍ନୀଙ୍କ ପାଇଁ?
ଧର୍ମ ନାମ ଏଟା ଶୁଣି ସାରିଲା ପରେ ଜଣାପଡ଼ିବ, ଏବେ କହିପାରିବି ନାହିଁ। କବିତା ତ ଆରମ୍ଭ କରୁଛି। ମୁଁ ଜାଣିଛି ତମେ ସମସ୍ତେ ଆଶ୍ଚର୍ଯ୍ୟ ହେବ, ଏଇଟା ଖାଲି ଲଙ୍କାଗୁଣ୍ଡ ବିକେ, ହଳଦୀ ଗୁଣ୍ଡ ବିକେ। ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ କିଏ, କବିତା କିଏ।
ତମ ଭାଇର ଯେ ଗୁଣ ଅଛି ସେଟା ତ ମୁଁ କେବେ ଜାଣିନଥିଲି।
ଜଗା ଭାଇ, ଦେଖିଲ ତ ମଧୁର ସଂସାରରେ କେତେ ସବୁ ପ୍ରତିଭା ଲୁଚିକି ଅଛି।